ଜନ୍ମଦିନରେ ମୋ ପାଇଁ ଆଣିଥିଲେ ରୋଜ୍ ବୁକେ, ମନ ଆଉ ଘର ଦୁଇଟା ଯାକ ମହକେ। ତାପରେ ଉର୍ବଶୀ ଆସିଥିଲା କେକ୍ ଆଣିକିରି। କେକ୍ କାଟିକି ଚା ପିଇ ସାରିଲା ପରେ ବାହାରିଲୁ ଆମେ ରେଷ୍ଟୁରାଣ୍ଟ। ଏଇଟା ହେଉଛି ପୋଚା। ନାଁଟା ଦେଖିକି ମୋର ଟିକେ ମନ ଖରାପ ହେଇଯାଇଥିଲା, କାରଣ ନାଁଟା ଯଦି ପୋଚା, ଦେଖିବାକୁ କେମିତି ହେଇଥିବ? କିନ୍ତୁ ଦେଖନ୍ତୁ, ଉଫ୍, ପୁରା ଝିଲମିଲ ଝିଲମିଲ ସୁନ୍ଦର ଲାଇଟ୍। କୋରିଆନ୍ ରେଷ୍ଟୁରାଣ୍ଟ ଏଇଟା। ପୋଚା ମାନେ କ'ଣ କୋରିଆନ୍ ମୁଁ ଜାଣିନି, କିନ୍ତୁ ଗୀତ ଫୀତ ବଢ଼ିଆ ବାଜୁଥିଲା ଆଉ ପିଲାମାନେ ବି ବହୁତ ଖୁସି ହେଇକି ମସ୍ତ ନାଚୁଥିଲେ। ଆଉ ମୁଁ ବି ଟିକେ ନାଚିଦେଲି ଆଉ ଜନ୍ମଦିନ ଯେହେତୁ। ଇଣ୍ଡିଆନ୍ ଛାଡ଼ିଦେଲେ ଥାଇ ଆଉ ମେକ୍ସିକାନ୍ ବହୁତ ଥର ଆମେ ଆସିଛୁ, କିନ୍ତୁ କୋରିଆନ୍ ବହୁତ କମ୍। ତ ଆଜି ଅର୍ଡ଼ର କରିସାରିଲା ପରେ ଆମେ ୱେଟ୍ କଲୁ। ଆଜି ରେଷ୍ଟୁରାଣ୍ଟର ଆମ୍ବିଏନ୍ସଟା ଥିଲା ବହୁତ ସୁନ୍ଦର। ଅର୍ଡ଼ର ମୁଁ କରିଥିଲି sweet and sour spicy chicken, ଆଉ ତା ସହିତ ଅର୍ଡ଼ର କରିଥିଲି ନୂଆ ଏଇଟା ଆଜିର ଆଡ଼ଭେଞ୍ଚରସ୍ ଡିଶ୍ ଆମର ଟେବୋକି, ଆଉ ତା ସହିତ ଫ୍ରାଇଜ୍। ସିଉ ପାଇଁ ସେଇଟା ସେଫ୍ ସାଇଡ଼୍ରେ ଅର୍ଡ଼ର କରିଥିଲି। ଆଉ ପିଲା ଦିନରୁ ପାଞ୍ଚ ଆଙ୍ଗୁଠି ଲଗେଇ ଖାଇବା ଅଭ୍ୟାସ, ଏ ଚପଷ୍ଟିକ୍ ଗୁଡ଼ା କାମ ନୁହଁ, କେତେ ଘଣ୍ଟା ବସିକି ଖାଇବ? ସେ ଜମା ହଉନଥିଲା। ଆଉ ତାପରେ ସାରା ସାଙ୍ଗେ ସାଙ୍ଗେ ପ୍ରେସ୍ କରିଦେଲା। ଯାହା ହଉ, ଫୋର୍କଟା ବଞ୍ଚେଇ ଦେଲା ଆଉ ଖାଇ ପିଇକି ଘରକୁ ଆସିପାରିଲୁ, ନହେଲେ ସେଇଠି ରହିଥାନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।